ଶେଷ୍ ହେଇଛେ ଦେବ୍ ଦେବ୍ ମହାଦେବ୍ ଆଉ ମା ପାର୍ବତୀଙ୍କର ବିହାଘର। କରୋନା ଗାଇଡଲାଇନ୍ ଭିତରେ ଶୀତଲ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଇଥିବାର ବେଲକେ ଇହାଚିନ୍ ଦେବ ଦମ୍ପତି ମନ୍ଦିରକେ ବିଜେ କରିଛନ୍। କରୋନା ମହାମାରୀ ଲାଗି ଗଲା ବଛର ବି ଯେନ୍ତା ଶୀତଲ ଷଷ୍ଠୀ ଯାତ୍ରା ଫିକା ପଡ଼ିଥିଲା, ଇ ବଛର ବି ନିରାଡମ୍ବର ଭାବେ ଶିବ ପାର୍ବତୀଙ୍କର ବିହାଘର କରାଯାଇଛେ। ତ ଶିବ ପାର୍ବତୀଙ୍କର ମନ୍ଦିର ବିଜେ କରବାର ସମୟାନେ କେନ୍ତା କାଣା ଆୟୋଜନ କରାଯାଇଥିଲା, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କୋଭିଡ କଟକଣା ଭିତରେ ଶେଷ ହେଇଛେ ଦେବ ବିବାହ। ସମ୍ବଲପୁରର ନାଁକରା ଶୀତଲ ଷଷ୍ଠୀ ଯାତ୍ରା ଇହାଚିନ୍ ଦେବଦମ୍ପତିଙ୍କର ମନ୍ଦିର ବିଜେ ସାଙ୍ଗେ ଶେଷ ହେଇଛେ। ଗଲା ବଛର କରୋନା ମହାମାରୀ ଲାଗି ଶୀତଲ ଷଷ୍ଠୀ ଯାତ୍ରା ଫିକା ପଡ଼ିଥିବାର ବେଲକେ ଇ ବଛର ବି ସମାନ ଅବସ୍ଥା ଦେଖବାର୍ ଲାଗି ମିଳିଥିଲା। କରୋନା ନିୟମକେ ମାନିକିନା ଇ ବଛର ବି ନିରାଡମ୍ବର ଭାବେ ଶିବ ପାର୍ବତୀଙ୍କର ବିହାଘର ଅନୁଷ୍ଠିତ ହେଇଛେ। ଧାର୍ଯ୍ୟ ଲଗନ ଅନୁସାରେ ରୀତିନୀତି ହିସାବେ ମହାଦେବ ଆରୁ ମା ପାର୍ବତୀଙ୍କର ବିହାଘର ସମ୍ପନ୍ନ କରାଯାଇଛେ। ସମ୍ବଲପୁରନେ ଶୀତଳଷଷ୍ଠୀ ଯାତ୍ରା ନାଁ କରା ହେଇଥିବାର ବେଲକେ ଇ ବଛର କରୋନା ଲାଗି ଏସବୁ ଟିକେ ଫିକା ପଡ଼ିଥିଲା। ହେଲେ ଏସବୁ ଭିତରେ ବି ଶିବ ପାର୍ବତୀଙ୍କର ବିହାଘର ଅନୁଷ୍ଠିତ ହେଇଛେ। କରୋନା ଲାଗି ଇ ବଛର ପୂଜାରୀ, ବର ଆଉ କନ୍ୟା ଘର ଲୋକମାନଙ୍କର ଭିତରେ ହିଁ ଇ ଶିବ ବିବାହ ଅନୁଷ୍ଠିତ ହେଇଥିଲା। ବିହାଘର ଶେଷ ହେଲା ଉତାରୁ ଗୁରୁବାର ଯୁଗଲ ମୂର୍ତ୍ତି ଦର୍ଶନ ଦେଇଥିଲେ ଆରୁ ଦ୍ୱିପହରନେ ଦେବଦମ୍ପତିଙ୍କ ନଗର ପରିକ୍ରମା କରାଯାଇକରି ମନ୍ଦିର ବିଜେ କରାଯାଇଥିଲା। ଫି ବଛର ଦେବଦମ୍ପତି ମନ୍ଦିର ବିଜେ କଲା ବେଲକେ ଗହଲ ଚହଲ କେତିଟେ ଥିସି ଆରୁ ଢୋଲ ମୁହୁରି ବଜା ଗଜାଥି ଚାରିଚକା ଗର୍ଜୁଥିସି। ହେଲେ ଗଲା ବଛରନୁ କରୋନା ଲାଗି ବୋଲି ଏସବୁର ଆୟୋଜନ ଉପରେ ବାରଣ କରାଯାଇଛେ, ଯେନ୍ଥିର୍ ଲାଗି ଯାତ୍ରାର ଅସଲ ମଜା ହେଇ ନାଇଁ ପାରବାର୍। ହଜାର ହଜାର ଭକ୍ତ ଇହାଚିନ୍ ମହାପ୍ରଭୁଙ୍କର ଯୁଗଲ ମୂର୍ତ୍ତି ଦର୍ଶନନୁ ବଞ୍ଚିତ ହେଇଛ। ଖାଲି ବିଧି ରକ୍ଷା ହିସାବେ ଶିବ ପାର୍ବତୀଙ୍କର ବିହାଘର କରାଯାଇଛେ। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର ବାବା, ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା, ଠାକୁରପଡ଼ାର ଶ୍ରୀ ଗୁପ୍ତେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶୀତଲେଶ୍ୱର ବାବାଙ୍କର ଗଲାକାଲି ମନ୍ଦିର ପ୍ରବେଶ ନୀତି ପୂରା କରାଯାଇଛେ। ବିହାଘର ଶେଷ ହେଲା ଉତାରୁ ଯୁଗଲ ମୂର୍ତ୍ତି ଦର୍ଶନ କରାଯାଇଥିଲା। ତାରୁ ମଙ୍ଗଳ ଆଳତି କରାଯାଇକରି ଶିବ ପାର୍ବତୀଙ୍କର ବିଗ୍ରହ ନଗର ପରିକ୍ରମା କରାଯାଇକରି ମନ୍ଦିର ବିଜେ କରାଯାଇଛେ। ଯେହେତୁ ଇହାଚିନ୍ କରୋନା ମହାମାରୀ ମୁର୍ଦୁଖା ବନିଛେ, ଏଥିର୍ଲାଗି ସରକାରଙ୍କର ସବୁ କୋଭିଡ ଗାଇଡଲାଇନ୍ କେ ମାନିକିନା ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଇଛେ। ନିରାଡମ୍ବର ଭାବେ ଏଇ ଯାତ୍ରା ଅନୁଷ୍ଠିତ ହେଇଥିବାର ବେଲକେ ସମସ୍ତେ କୋଭିଡ ଗାଇଡଲାଇନ୍ ମାନିକିନା ଏଥିରେ ସାମିଲ ହେଇଥିଲେ। ତ ପହରାର ଆଜିର ଇ ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ରହିଛେ ମତାମତ, ସେ ନେଇକିନା ନିଶ୍ଚୟ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।